କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଭାରତରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗରର ତଳୁଆ ଅଞ୍ଚଳରେ ପଛୁଆ ପବନ ବହୁଥିବା ବେଳେ ଏହା ମୌସୁମୀ ଆରମ୍ଭ ହେବାର ଉପକୂଳ ସ୍ଥିତି ବୋଲି ଆଇଏମଡି ସୂଚନା ଦେଇଛି। ଏହାଛଡ଼ା ମିଳିଥିବା ସାଟେଲାଇଟ୍ ଫଟୋରୁ ମଧ୍ୟ ମୌସୁମୀ କେରଳ ଉପକୂଳରେ ପହଞ୍ଚିବାର ସୂଚନା ମିଳିଛି। ସେପଟେ ଏହା ପୂର୍ବରୁ ଦକ୍ଷିଣ ଭାରତ ସମେତ ଉତ୍ତର ଭାରତର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୂର୍ବରୁ ଘୂର୍ଣ୍ଣିବାତ୍ୟା ଅସାନି ପ୍ରଭାବରେ ମେ 27 ସୁଦ୍ଧା ମୌସୁମୀ ପହଞ୍ଚିବା ନେଇ ଆଇଏମଡି ଅନୁମାନ କରିଥିବା ବେଳେ ପରେ ଜୁନ୍ 1 ତାରିଖ ନେଇ ସ୍ପଷ୍ଟ କରିଥିଲା। ହେଲେ 29 ତାରିଖରୁ ହିଁ କେରଳରେ ମୌସୁମୀ ପହଞ୍ଚିବା ନେଇ ଆଇଏମଡି ଟ୍ୱିଟ୍ ଯୋଗେ ସୂଚନା ଦେଇଛି। କେରଳ ଛୁଇଁବାର 10ରୁ 15 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ରଜ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଛି। Bureau report, Odisha Reporter।